ଫଳ କ୍ରେଟ୍ ବୋଝେଇ ଗାଡ଼ିରୁ ମିଳିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ କୃଷ୍ଣାଭରମରୁ ଧରିଲା ଡିଆର୍ଆଇ। ଜବତ ହୋଇଛି 808 କିଲୋରୁ ଅଧିକ ଗଞ୍ଜେଇ। ଆନୁମାନିକ ମୂଲ୍ୟ କୋଟିଏ 61 ଲକ୍ଷ ଟଙ୍କା। ଟ୍ରକ୍ ଡ୍ରାଇଭର ସମେତ 3 ଗିରଫ। ବୁର୍ଲା ଭୀମସାରରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ବେଳେ ଗଣ୍ଡଗୋଳ, 3 ଆହତ। ବୁର୍ଲା ଥାନାରେ ଏତଲା। ପ୍ରତିବାଦରେ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଭୀମସାର ନିର୍ଦ୍ଦେଶକଙ୍କର ଆଲୋଚନା ପରେ ବି ବାହାରିନି ସମାଧାନ ରାସ୍ତା। ଆଜି ଦିନ 3:30ରେ ପୁଣି ବୈଠକ। ନକ୍ସଲ ମୁକାବିଲା ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ମିଟିଂ। ମୋହନ ମାଝୀଙ୍କ ସହିତ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଏପଟେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 31 ନକ୍ସଲ ନିପାତ ଘଟଣା ସାମ୍ନାକୁ ଆସିଲା ଏନକାଉଣ୍ଟର ସ୍ଥଳର ଭିଡିଓ। ଆଜି ସନ୍ଧ୍ୟାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହୋଇପାରେ ଗମନାଗମନ ବ୍ୟବସ୍ଥା। 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ଜିପିଏସ୍ ବସ୍ ସେବାରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର୍ସ ଯାଏଁ ବସ୍ ଚଳାଚଳ ନିଷ୍ପତ୍ତିର ହେବ ବିରୋଧ। ପରିବହନ ମନ୍ତ୍ରୀ କହିଲେ ହେବ ଆପୋଷ ଆଲୋଚନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଭାରତ ଗସ୍ତରେ ଆସିଥିବା ମାଲଡିଭ୍ସର ରାଷ୍ଟ୍ରପତି ମୁଇଜୁ। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ମୋଦିଙ୍କ ଆଗରେ ରଖିପାରନ୍ତି ବେଲ୍ଆଉଟ୍ ପ୍ରସ୍ତାବ। ଚାରିଦିନିଆ ଭାରତ ଗସ୍ତର ପ୍ରଥମ ଦିନରେ ଗତକାଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କରିଥିଲେ ସାକ୍ଷାତ। ପାକିସ୍ତାନ କରାଚିରେ ପ୍ରଚଣ୍ଡ ବିସ୍ଫୋରଣ, 3 ଜଣଙ୍କର ମୃତ୍ୟୁ। ମୃତକ ବିଦେଶୀ ନାଗରିକ ହୋଇଥିବା ସୂଚନା। ଜିନା ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ବିସ୍ଫୋରଣ, 17 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ବର୍ଷେ। ଗତବର୍ଷ ଆଜିର ଦିନରେ ଇସ୍ରାଏଲ ଉପରେ ଆଟାକ୍ କରି ନରସଂହାର ରଚିଥିଲେ ହମାସ ଆତଙ୍କୀ। ଜବାବରେ ହମାସ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ବର୍ଷ ପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ। ଗାଜା ଷ୍ଟ୍ରିପ୍ରୁ ଘନ ଘନ ରକେଟ୍ ମାଡ଼। ଦକ୍ଷିଣ ଇସ୍ରାଏଲରେ ଲେବାନନ ଆଡୁ ମଧ୍ୟ ହିଜବୁଲ୍ଲା ପକ୍ଷରୁ ଡ୍ରୋନ୍ ହମଲା। ଏବଂ ନବରାତ୍ରର ଅବସରରେ ଉତ୍ସବ ମୁଖର ଶକ୍ତିପୀଠ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଗୁଜରାଟରେ ଶ୍ରଦ୍ଧାଳୁଙ୍କର ଆକର୍ଷଣୀୟ ଫାୟାର ଗର୍ବା। କୋଲକାତାରେ ସଜେଇ ହେଲାଣି ପୂଜା ମଣ୍ଡପ।